ହଁ ଦାଦା, ଗର୍ଜିବାର ବି ନାଇଁ। ଦାଦା ଜୁହାର ଦାଦା, କେନ୍ତା ଅଛ? ହେଁ।
ଏଇଟା ହଉଛି କ୍ୟାମେରା, ବ୍ୟାକ୍ କ୍ୟାମେରା। ଗାଡ଼ି ବ୍ୟାକ୍ କଲା ବେଲକେ ପଛଆଡ଼େ କାଣା ଅଛି କାଣା ନାଇଁ ଆପଣମାନେ ଦେଖିପାରିବେ।
ଆଜ୍ଞା ମାନେ ଜୁହାର। ଆଜିର ଭିଡ଼ିଓରେ ଆପଣମାନକେ ମୁଇଁ ସ୍ୱାଗତ କରୁଛେଁ। ଆଜି ଗୋଟେ ଏନ୍ତା ଜିନିଷଟେ ନେଇକରି ଯିମା, ଯେନ୍ଟାକି ଆପଣମାନଙ୍କର ଲାଗି ନେଇକରି ଆଇଛୁ ଆମେ। ଦେଖିପାରୁଥିବେ, ଆମର ପାଖେ ଆମର ଦାଦା ଅଛନ୍, ମାନସ ଦାଦା, ଆଉ ମୋର୍ ଗୁରୁ ବି ଅନ୍। ତ ସେ ଗୋଟେ ନ୍ୟୁ ଟେମ୍ପୁଟେ ନେଇଛନ୍, ଯେନ୍ଟାକି ଚାର୍ଜିଂ ବାଲା। ତ ସେ ଟେମ୍ପୁର ବିଷୟରେ ତାଙ୍କର ମୁହଁନୁ ଶୁଣମା ଆଉ କିଛିଟା ଜିନିଷ ଜାଣମା। ଆପଣମାନେ ଏଇ ଟେମ୍ପୁକେ ନେଲେ କେନ୍ତା କାଣା ସବୁ କିଛି ଜାଣିପାରିବେ। ତ ଦାଦା ଜୁହାର ଦାଦା।
ଜୁହାର ଭାଇ।
ଆଉ ପୁରାପୁରି ଚାଷୀ ଘରର ପିଲା, ହଲିଆ ପିଲା ବି ଦିଶଛ, ଖରାର ଲାଗି ପାଗଡ଼ିଟେ ଯେନ୍ ଦେଇଛ।
ନାଇଁ, ଆକ୍ଚୁଆଲି ଅରିଜିନାଲି ତ ମୁଇଁ ଚାଷୀ ଘରର ଛୁଆ ଏ।
ହଁ।
ବାସି ପଖାଳ ଖାଇକିରି, ବଲଦ ଚରେଇକିରି, ଖେତ ଧାନ ବୋହିକିରି, ଧାନ କାଟିକିରି ମୁଇଁ ବଡ଼ ହେଇଛେଁ। ଆଉ ସରସ୍ୱତୀଙ୍କର ଦୟା ଥିଲା, କଳା ଟିକେ ଭଗବାନ ଦେଇଥିଲେ, ଗାନ୍ଧର୍ବ କଳା ଯେନ୍ଟାକି କହେସନ୍। ତ ମୁଇଁ ପହିଲା ଡ୍ୟାନ୍ସ ଲାଇନ୍ରେ ଥିଲି, ତାପରେ ଆକ୍ଟିଂ ଲାଇନ୍କେ ଆସିଲି। ତ ଆକ୍ଟିଂ କଲା ପରେ କମେଡ଼ି ଲାଇନ୍କେ ଆସିଲି। କମେଡ଼ି ଲାଇନ୍ରେ ଆପଣମାନେ ମୋର୍ ଭିଡ଼ିଓକେ ଦେଖିଲେ, ଭଲ ପାଇବାର ଦେଲେ। ଆଉ ମୁଇଁ ବୋଲି ନାଇଁ କହେଁ, ମୁଇଁ ବୋଲେ ତ ଗର୍ବ ଏ। ମୁଇଁ ହଉଛେଁ ମୋର୍ ଦର୍ଶକ ବନ୍ଧୁମାନଙ୍କର ହାତ ଗଢ଼ା କଳାକାର। ଆଉ ମୋର୍ ସାଙ୍ଗେ ଯେନ୍ ଅଛନ୍ ରଞ୍ଜନ ଭାଇ, ରଞ୍ଜନ କୁମାର, ତାଙ୍କର ଘର ହଉଛେ ବାଲପଟା ଘେଁସ ପାଖେ। ସେ ମାନେ ଗୋଟେ ବହୁତ, ତାକୁ ତ ତାରିଫ କରବାରଟା ଭଲ୍ ନୁହେଁ ସେ, କିନ୍ତୁ ଭଗବାନ ତାକୁ ଗୋଟେ ଭଲ୍ ସମୟ ଦେଇ ଜନ୍ମ ଦେଇଛେ କି ଭଗବାନ ତାକୁ କହିଲେ କି ତୁଇ ଦୁନିଆକେ ଯା ଆଉ ତୋର ପରିବାର ଚଲାବାର ସାଙ୍ଗେ ସାଙ୍ଗେ ଲୋକଙ୍କର ସେବା କରିବୁ, ଲୋକଙ୍କୁ ସାହାଯ୍ୟ କରିବୁ, ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବୁ, ହେଲ୍ପ କରିବୁ। ତ ହେଥିଲାଗି ଲୋକ କହେସନ୍ ଆଜ୍ଞା କି ମାନେ ଲୋକଙ୍କୁ ସାହାଯ୍ୟ କରବାଟା ସେଟା ହିଁ ହଉଛେ ଭଗବାନର ପୂଜା, ଭଗବାନର ପ୍ରାର୍ଥନା ବୋଲିକିରି ଆମେ ହିନ୍ଦୁ ଧର୍ମରେ ମାନସୁଁ ଆମେ। ତ ସୁଟିଂ ଫୁଟିଂ ଲାଗି ମୁଇଁ ଗୋଟେ ଟେମ୍ପୁଟେ ଆଣିଲି, ଯେନ୍ଟାକି ଟେରା କମ୍ପାନୀର। ଆପଣମାନେ ଦେଖୁଥିବେ ପଛଆଡ଼େ ଗାଡ଼ି ଠିଆ ହେଇଛେ। ଆଉ ଗାଡ଼ିର ଫିଚର୍ ବହୁତ ବଢ଼ିଆ ଅଛେ। ଗାଡ଼ି ଫୁଲ୍ ଚାର୍ଜରେ 100 କିଲୋମିଟର ଯାଉଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ବ୍ୟାକ୍ କ୍ୟାମେରା ଦେଇଛେ। ଆପଣମାନେ ବ୍ୟାକ୍ କଲା ବେଳକେ ପଛଆଡ଼େ କ୍ୟାମେରାରେ ଦେଖିପାରିବେ ପଛଆଡ଼େ କାଣା ଅଛେ କାଣା ନାହିଁ। ଆଉ ଗାଡ଼ିର ସ୍ପିଡ଼ ବି ବହୁତ ବଢ଼ିଆ ଅଛେ, ଗାଡ଼ିର ଚାଲ ବି ବହୁତ ବଢ଼ିଆ ଅଛେ। ଆଉ ସିଟିଂ କାପାସିଟି ହଉଛେ ଡ୍ରାଇଭର ସାଙ୍ଗେ 5 ଜଣ, 6 ଜଣ ବି ବସିପାରିବେ, 7 ଜଣ ବି ବସିପାରିବେ। ଆଉ ଗାଡ଼ି ଟାୟାର ବି ମାନେ ହେଭି ଦେଇଛେ, ଗାଡ଼ି ଉଚ୍ଚା ଦେଇଛେ, ହାଇଟ୍ ଦେଇଛେ, ଆଉ ବହୁତ ବଢ଼ିଆ ଅଛେ। ଆଉ ଏଇଟା ହଉଛେ କମ୍ପାନୀଟା ହଉଛେ ଆମର ଆସ୍ଥା ଏଣ୍ଟରପ୍ରାଇଜେସ୍ ବରେଇପାଲି। ଆଉ ଗାଡ଼ି ଯେ ଡିଲ୍ କରୁଛନ୍ ତାଙ୍କର ନାଁ ହଉଛେ ସୁଭାଷ ପଟେଲ ଭାଇ। ତାଙ୍କର ଘର ହଉଛେ ଆମର ଗୋପାଳମାଲ। ସେ ମୋର ଗୋଟେ ନିଜର ଭାଇଟେ ଆନ୍। ତ ତାକର ପ୍ରବଚନାରେ, ତାକର କଥା ଶୁନିକି, ତାକର କଥା, ତାକର ଭଲ ପାଇବା ଦେଖିକି ମୁଇଁ ଗାଡ଼ିଟା ଧରିକିରି ଆଇଲି। ତ ସୁଟିଂ ଫୁଟିଂ ଲାଗି ଆମର ପିଲା ଟୁକେଲ ବସିକିରି ଯାଏସୁଁ, ତ ସୁବିଧା ହେବା ବୋଲି ମୁଇଁ ଗାଡ଼ିଟା ଆଣିଲି।
ହଉ ଦାଦା, ମୋର୍ ଭଲ ପାଇବାର ଦିନେ ଆନି।
ନାଇଁ, ତମର ବି ଭଲ ପାଇବାର ଜାଣିଛ। ରଞ୍ଜନ ଭାଇ ମତେ ବି ଗାଡ଼ି ଖାଲି ଗାଡ଼ିର ଜଷ୍ଟ ଭିଡ଼ିଓ ଦେଖିକିରି ମତେ କହିଛନ୍ତି କି ଦାଦା, ଗାଡ଼ି ବହୁତ ବଢ଼ିଆ ଅଛେ, ଗାଡ଼ିଟା ଆନ ବୋଲିକିରି କହିଲେ। ଆମେ ଗାଡ଼ିଟା ଆଣିଲି ଆଉ ଚଲଉଛେଁ। ଆମର ଚାଲିଛେ ସୁଟିଂ ଫୁଟିଂ କାମ ଧାମ ମାନେ ସବୁ ଚାଲିଛେ। ତ ଦେଖୁ ଆଗକେ ଗାଡ଼ିର ଫିଚର୍ କାଣା ଅଛି ଯେ।
ଆଉ ଭଲ୍ ଲାଗିଲେ ଆମର ଯାହା ହେବା ଆମେ ଦେଖଉଛୁ ଗାଡ଼ି ବିଷୟରେ, ଆପଣମାନେ ବି ନେଇପାରିବେ।
ହଁ।
ଆଉ ମୁଇଁ ବି ଚଲେଇଲି, ଭଲ୍ ଲାଗଲା। ଆଉ ଗୋଟେ କଥା ଦାଦା, ଯେନ୍ ତମେ ଏବେ ଯେନ୍ କହିଲ କି ତମକେ ତ ସମସ୍ତେ ଚିହ୍ନିଛନ୍, କମେଡ଼ି ଲାଇନ୍ରେ ବହୁତ ଲୋକ ଜାନିଛନ୍, ଲେକିନ୍ ତମେ ଡାନ୍ସରେ ତମକେ ବେଶୀ ଲୋକ ବାକି ନାଇଁ ଜାନି କି ଇଟା ସେ ଦାଦା ମାନେ ବୋଲି। ଆଗର ଚେହେରା ଅଲଗା ଥିଲା, ଏବେ ଅଲଗା ଅଛି। ତ କେନ୍ କେନ୍ ତମେ ସମ୍ବଲପୁରୀ ଗୀତରେ ଡାନ୍ସ କରିଛ, ଟିକେ କହିଦେଲେ ଦର୍ଶକମାନେ ଭଲସେ ଜାନତେ।
ନାଇଁ, ସମ୍ବଲପୁରୀ ଗୀତ ବୋଇଲେ ଦେଖୁନ୍, ମୋର ପହଲା ମୋର ଭିଡ଼ିଓ ଥିଲା ଯେନ୍ଟାକି ଫାର୍ଷ୍ଟ ମୁଇଁ ଆଲବମ୍ ଦୁନିଆରେ ପାତ ଦେଇଥିଲି, ସେଟା ଗୋଟେ ସୁପର ଡୁପର ହିଟ୍ ଗୀତଟେ ଥିଲା। ଆଉ ସେଟା ଗୋଟେ ମାଇଚା ଗୀତଟେ ଥିଲା, ସେଟା ହଉଛି କେଙ୍କରେ ଶଗଡ଼। ଆଉ ବହୁତ ଖୁସିର କଥା, ସେ ଗୀତ ଇହାଦେ ରିମିକ୍ସ ହେଇକି ଫେରିକି ଆଇଛେ। ଆଉ 4P production, ରେ ସେ ଗୀତଟା ରିଲିଜ୍ ହେଇଛେ, ବର୍ତ୍ତମାନ ତାର ଟ୍ରେଲର ରିଲିଜ୍ ହେଇଛେ। ଆଉ ସେଥିରେ ବର୍ତ୍ତମାନ ଲିଡ୍ ରୋଲ୍ କରିଛନ୍ ଯୋଗେଶ ଜୋଜୋ, ଆର୍ ତାର୍ ସାଙ୍ଗେ କରିଛନ୍ ରୂପେଶ ଜୋଜୋ, ଆଉ ତାର୍ ସାଙ୍ଗେ ମୁଇଁ ଗୋଟେ ସାଇଡ୍ କ୍ୟାରେକ୍ଟର କରିଛେଁ, ଯେନ୍ଟାକି ମଞ୍ଜୁଲିକାର କ୍ୟାରେକ୍ଟର ଥିଲା। ତ ଭିଡ଼ିଓ ଜଷ୍ଟ ଟ୍ରେଲରଟା ଆଇଛେ, ଭିଡ଼ିଓଟା ଇହାଦେ ବହୁତ ଜଲ୍ଦି ଆସ୍ବା, ଆଉ ଆପଣମାନେ ଦେଖିବେ, ମଜା ନେବେ।
ତ ଦାଦା, କେଁ କରେ ଶଗଡ଼ ହେଟା ତୁମେ ଥିଲ ନାଇଁ କେଁ?
ହଁ, କେଁ କରେ ଶଗଡ଼ ହେଟା ମୁଇଁ ମେନ୍ ଗଣିଆ ଥିଲି ହେଟା। ଆଉ ଇହାଦେ ମୁଇଁ ସେକେଣ୍ଡ ଗଣିଆ ହେଇଯାଇଛେ, 3 ନମ୍ବର ଗଣିଆ ହେଇଯାଇଛେ। ପହଲା ଗଣିଆ ଯୋଗେଶ ଜୋଜୋ, 2 ନମ୍ବର ଗଣିଆ ରୂପେଶ ଜୋଜୋ, ଆର୍ 3 ନମ୍ବର ଗଣିଆ ମୁଇଁ ଆଏ।
ଆଉ ଦାଦା, ଆଉ କେନ୍ତି କରିଛ?
ଆଉ ମୋର ଗୋଟେ ଆଉ ଲେଟେଷ୍ଟ ଭିଡ଼ିଓ ଥିଲା, ହେ ମାଧବ ହରି, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉଛି ଜୀବନ, ପଦୁପାଦେ କୃଷ୍ଣ ଗୁରୁ ଦିଅ ହୋ ଶରଣ।
ଓ, ସେ ଭଜନରେ ତମେ ଥିଲ ଦାଦା ନାଇଁ?
ସେଟା ଗୋଟେ ସୁପର ଡୁପର ହିଟ୍ ଗୀତ ଥିଲା। ଆଉ ସେ ମୁଇଁ କରିଥିଲି, ଆଉ ମୋର୍ ସାଙ୍ଗେ କରିଥିଲେ ଆମର ସହେଲାର ଜଣେ ଭାଇ ଜ୍ୟୋତିପ୍ରକାଶ ତ୍ରିପାଠୀ।
ଦାଦା, ଏତେ ଲୋକର ସମସ୍ତଙ୍କର ମନେ କେନ୍ତା, ମାନେ ନାଁ ମାନେ ମନେ ରହିଯାସି ତମର?
ନା ମାନେ ମନେ ରହିଛି, କାରଣ ଆମେ ଆମର ଗୋଟେ ଖୁବି ହଉଛି ଆମେ ଅତୀତକେ ନାଇଁ ଭୁଲୁ। ଯେନ୍ ଖୁରିଦି ବାସି ପଖାଲ ଖାଇକିରି ବଡ଼ ହେଇଛୁ, ସେ ଖୁରିକି କେବେ ନାଇଁ ପାସରୁ। ଯେନ୍ ଡୁଲିର ଭାତ ଖାଇକିରି ବଡ଼ ହେଇଛୁ, ସେଟା କେବେ ନାଇଁ ପାସରୁ। ଯେନ୍ ପାଏନ୍ ପବନ ପିଇକିରି ବଡ଼ ହେଇଛୁ, ତାକେ କେବେ ନାଇଁ ପାସରୁ। ଆଜ ଆମେ ସମ୍ବଲପୁରରେ ରହିଲୁ, କିନ୍ତୁ ଆମେ ହଉଛୁ ଗଅଁଲିଆ ପିଲା।
ଦାଦା, ମୋର୍ ନାଁ କେନା?
ରଞ୍ଜନ କୁମାର।
I love you ଦାଦା।
ଲଭ୍ you two ଭାଇ।
ଠିକ୍ ଅଛେ, ତ ଦେଖିପାରୁଥିବେ ଦାଦା ବହୁତ ଭଲ ପାଇବାର ଅଛେ ତାକର ମୋର୍, ଆଉ ଏନ୍ତା ସବୁଦିନ ଥାଉ, ଯାହା ଦିନ ଭଗବାନ ଆମକେ ରଖିଥିବେ। ଆଉ ମୁଇଁ ଯେବେ ବି ମାନେ ସମ୍ବଲପୁର ସାଇଡ଼୍ ବୁର୍ଲା ଆଇଛେଁ ବୋଇଲେ ଦାଦା ନର୍ଦି ଆସନ୍ ପୁରା ମୋର୍ ସାଙ୍ଗେ ଦେଖା କରବାର୍ ଲାଗି। ଆଉ ଆଜି ବି ମୁଇଁ ବୁର୍ଲା ଆସିଥିଲି ଏଇଟା ମୋର୍ ଭାଇକେ ହସ୍ପିଟାଲ ନେଇକରି। ଆଉ ଆଜି ଯେନ୍ତା ଦାଦାକେ ମୁଇଁ ଫୋନ୍ କଲି, ଦାଦା ମୁଇଁ ଏଇଛେଁ ବୋଇଲିକି ତାଙ୍କର ନ୍ୟୁ ଟେମ୍ପୁ ଧରିକିରି ପଲେଇ ଆଇଲେ। ଆମେ ମାନେ ଆମର୍ ବୁର୍ଲା ଟାଉନ୍ରେ ଏହା କିନ୍ଦରାଲୁ ଗାଡ଼ିକେ, ବହୁତ ଭଲ ଲାଗଲା। ଆପଣମାନଙ୍କର ପାଖକେ ଭିଡ଼ିଓଟା ଦେବାର ମାନେ ଏଇଟା କି, ଦାଦା ଇନକେ ଆସ ତ, ଭିଡ଼ିଓ ଦେବାର ମାନେ ଏଇଟା କି ଏଇ ଗାଡ଼ିଟା ନ୍ୟୁ ଭର୍ସନ୍ ଯେନ୍ ବାହାରିଛେ, କାଁ ନା କହିଲ ଦାଦା?
ଟେରା।
ଟେରା।
ଟେରା କମ୍ପାନୀ।
ଟେରା କମ୍ପାନୀ।
ଗାଡ଼ି ନା ହଉଛି ଟେରା, କିନ୍ତୁ ଗାଡ଼ି ଚଲାଇଲେ ଟେରା ହେଇଯିବ, କାହିଁକି ତାର ଯେନ୍ ସିଷ୍ଟମ ମାନେ ଅଛେ କି ନି, ଏ ସିଷ୍ଟମ ମାନେ ଦେଖିକିରି ଟେରା ହେଇଯିବ।
ହଁ, ବୋଇଲେ ଗାଡ଼ି ହଉଛେ ଟେରା କମ୍ପାନୀ ଚାର୍ଜିଂ ବାଲା। ଆଉ ଆପଣମାନେ ବି ଯଦି ନେବେ ବୋଇଲେ ମୁଇଁ କିଛିଟା ଜିନିଷ ଦେଖାଉଛେ, କେନ୍ତା କାଣା କାଣା ଜାଣିପାରିବେ। ଟାୟାର ଏଇଟାର ପୁରା ବହୁତ ବଡ଼ ଚକା ମାନେ ଦେଇଛେ। ତ ଠିକ୍ ଅଛି ଆଜ୍ଞା ମାନେ, ଆଜିର ଭିଡ଼ିଓଟା ଏନ୍ତା ଥିଲା। ଆଉ ନେକ୍ସଟ ଟାଇମ୍ ଯେବେ ଦାଦା ସାଙ୍ଗେ ମିଲମା, ଦାଦାର ଲାଇଫ୍ ବିଷୟରେ, ଦାଦାର ନିଜର ବିଷୟରେ କିଛିଟା ଜିନିଷ ଆଲୋଚନା କର୍ମା, ବହୁତ ଭଲ ଲାଗ୍ବା। ଆଜି ତ ଆମର ପାଖେ ଟାଇମ୍ ନାଇନ, ତ ନିଶ୍ଚୟ ଭଲ ଲାଗିଥିବା ବୋଲି ଆମର ଆଶା ବିଶ୍ୱାସ। ସମସ୍ତଙ୍କୁ ଦିଲ ସେ ଜୁହାର ରହିଲୁ। ଏଟା CCTV ବୋଲି ଟିକେ ଏନକେ ହାତ ଟିକେ ମାରିଦେବା।
ଏଇଟା ହଉଛି କ୍ୟାମେରା, ବ୍ୟାକ୍ କ୍ୟାମେରା। ଗାଡ଼ି ବ୍ୟାକ୍ କଲା ବେଲକେ ପଛଆଡ଼େ କାଣା ଅଛି କାଣା ନାଇଁ ଆପଣମାନେ ଦେଖିପାରିବେ ସବୁ।
ଆଉ ଦାଦା, ଏଇଟା କାଣା ହେଇଛେ ନା କହିଲ ଯେ?
ଏଇଟା ହଉଛି ଷ୍ଟେପନି, ଏଇଟା ଚକା ହେ।
ହଁ, ଷ୍ଟେପନି ଦେଇଛି ଦାଦା। ଏଇ ଷ୍ଟେପନି ପମ୍ପ ଅଛି କି ନାଇଁ?
ଏକଦମ ଫୁଲ୍ ପମ୍ପ ଅଛି।
ଫୁଲ୍ ଅଛି। ନା। ଓ।